ଅଗଷ୍ଟ 18 ତାରିଖ ଦିନ ସାରା ଭାରତବର୍ଷରେ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଥିଲା। ତେବେ ଏହି ଉତ୍ସବ କେବଳ ଗୋଟିଏ ଦିନ ପାଳନ କରାଯାଏ ନାହିଁ, କେତେକ ଜାଗାରେ ଏହା 6 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ତେବେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଅଞ୍ଚଳରେ ଯଦୁବଂଶୀ ମାନଙ୍କ ଦ୍ୱାରା ଜନ୍ମାଷ୍ଟମୀ ପର୍ବ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଯାଇଛି। ତେବେ ଏହି ପର୍ବରେ ପ୍ରତ୍ୟେକ ଦିନ ଶ୍ରୀକୃଷ୍ଣଙ୍କ ଦର୍ଶନ କାର୍ଯ୍ୟକ୍ରମ, ଶ୍ରୀକୃଷ୍ଣଙ୍କ ନାମ ସଂକୀର୍ତ୍ତନ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତ୍ୟେକ ଦିନ ପ୍ରସାଦ ବଣ୍ଟନର ଆୟୋଜନ କରାଯାଇଥିଲା। ତେବେ ଏ ବର୍ଷ ଗୌରବର ସହିତ ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ 12 ବର୍ଷ ପୂର୍ତ୍ତି ହୋଇଯାଇଛି। 12 ବର୍ଷରୁ ଏହି ଉତ୍ସବ ଧୁମଧାମର ସହିତ ପାଳନ ହୋଇଆସୁଛି। ଏହି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବରେ ଯଦୁବଂଶୀ ସମାଜର ସଦସ୍ୟମାନେ ଖୁସିର ସହିତ ଭାଗ ନେଇଥିଲେ ଏବଂ ଏହି ପାରମ୍ପରିକ ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଥିଲେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.